500 ବର୍ଷ ଅପେକ୍ଷାର ଅନ୍ତ। ଅଯୋଧ୍ୟାର ରାମ ମନ୍ଦିରରେ ବିରାଜିଲେ ପ୍ରଭୁ ରାମଚନ୍ଦ୍ର। ଶୁଭ ମୁହୂର୍ତ୍ତରେ ହେଲା ପ୍ରାଣ ପ୍ରତିଷ୍ଠା। ମୁଖ୍ୟ ଯଜମାନ ଭାବରେ ଆଖିରୁ ପଟି ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ନିଜେ ନିଜର ଦର୍ଶନ କଲେ ପ୍ରଭୁ ରାମଚନ୍ଦ୍ର, ପରେ ଆରତୀ ସହିତ ସମସ୍ତଙ୍କୁ ଦର୍ଶନ ଦେଲେ ରାମଲଲା। ଦୀର୍ଘ ଦଶନ୍ଧିର ପ୍ରତୀକ୍ଷା ପରେ ଆସିଲେ ପ୍ରଭୁ ରାମଚନ୍ଦ୍ର। ଆଉ ଟେଣ୍ଟରେ ନୁହେଁ, ଏଣିକି ଦିବ୍ୟ ମନ୍ଦିରରେ ରହିବେ ରାମଚନ୍ଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବୋଧନ, କହିଲେ ସାକାର ହୋଇଛି କୋଟି କୋଟି ଆଖିର ସ୍ୱପ୍ନ। ରାମ ବିବାଦ ନୁହେଁ ବରଂ ସମାଧାନ। ରାମ ଭାରତର ଚେତନା, ଭାରତୀୟ ସଂସ୍କୃତିର ପ୍ରତିଷ୍ଠା। ରାମମୟ ଅଯୋଧ୍ୟା। ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେଲେ ବିଜନେସ୍ ଟାଇକୁନଙ୍କ ସହିତ ବିଶିଷ୍ଟ ବ୍ୟକ୍ତି। ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ ସହିତ ଅଭିନେତା ଅମିତାଭ ବଚ୍ଚନ ଓ ବହୁ ଅଭିନେତା ଅଭିନେତ୍ରୀ ସାମିଲ। ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ବାଲେଶ୍ୱରରୁ ବଲାଙ୍ଗୀର ରାମମୟ ପରିବେଶ। କେଉଁଠି ପୂଜାର୍ଚ୍ଚନା ତ କେଉଁଠି ବାହାରିଲା ଶୋଭାଯାତ୍ରା। ରାଜଧାନୀର ରାମ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ବେଦପାଠ। କାଲିଠୁ ବିଜେଡିର ପରିବାର ସମ୍ପର୍କ ଅଭିଯାନ। ଘରେ ଘରେ ପହଞ୍ଚିବ ନବୀନ ସରକାରଙ୍କ ସଫଳତା। ଜାନୁଆରୀ 23ରୁ ମାର୍ଚ୍ଚ 25 ପର୍ଯ୍ୟନ୍ତ ଚାଲିବ ଅଭିଯାନ। ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇବେ ନେତା। ଶ୍ରୀମନ୍ଦିର ପ୍ରଶାସନ ନୂଆ କଟକଣା। ଭକ୍ତଙ୍କୁ ଉଚିତ ବ୍ୟବହାର କରିବା ପାଇଁ ସବୁ ନିଯୋଗକୁ ଚିଠି। ଛତିଶା ନିଯୋଗ ସହିତ ଶ୍ରୀମନ୍ଦିର କମାଣ୍ଡର ଜେଟିପିଙ୍କୁ ଚିଠି ଲେଖିଲା ମନ୍ଦିର ପ୍ରଶାସନ। ଭକ୍ତଙ୍କୁ ଅସମ୍ମାନ ନ କରିବା ପାଇଁ ଅପିଲ।